ନମସ୍କାର, ଫ୍ଲଲେସ୍ ପିଙ୍କି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମାଛ ବେସର କିମ୍ବା ମାଛ ମସଲା ଆପଣମାନେ ତ ଅନେକ ଥର ବନେଇକି ଖାଇଥିବେ। ଥରେ ମୋ ଷ୍ଟାଇଲର ବନେଇକି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ମଜା ଆସିଯିବ। ଆଉ ପୁରା ମୁଁ ନ୍ୟୁ ଷ୍ଟାଇଲର ବନେଇଛି। ୟା ପାଖରେ ହୋଟେଲ କିମ୍ବା ରେଷ୍ଟୁରାଣ୍ଟର ମାଛ ମସଲା ମଧ୍ୟ ଫିକା ପଡ଼ିଯିବ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ମୋ ରେସିପିଟି ପସନ୍ଦ ଆସେ, ତେବେ ମୋ channel like, share and subscribe କରିନିଅନ୍ତୁ। ମୁଁ 2 କେଜିର ରୋହି ମାଛ ନେଇଛି। ତାକୁ ଭଲ ଭାବରେ ମୁଁ ସଫା କରିନେଇଛି ଧୋଇକି। ତା ଦେହରେ କିଛି ହଳଦୀ ଆଡ଼୍ କରିଛି। 2 ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିଛି। ତାକୁ ଭଲ ଭାବରେ ମୁଁ ଗୋଳେଇ ନେଇଛି। ଦେଖନ୍ତୁ, ଲୁଣ ହଳଦୀ ଆଡ଼୍ କରି ଭଲ ଭାବରେ ତାକୁ ଗୋଳାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। କଡ଼େଇରେ କିଛି ସୋରିଷ ତେଲ ଆଡ଼୍ କରିଛି। ତେଲ ଗରମ ହେଲା ପରେ ଆମେ ମାଛକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ମାଛକୁ ଗୋଟେ ଗୋଟେ ଛାଡ଼ୁଛି କଡ଼େଇରେ। ତାକୁ ଆମେ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ଆମର ଗୋଟେ ପଟ ମାଛ ହେଇ ଆସିଲାଣି। ଆମେ ତାକୁ ଭଲ ଭାବରେ ଲେଉଟେଇ ନେବା। ଦେଖନ୍ତୁ, ମାଛର କଲର୍ଟି କିପରି ଚେଞ୍ଜ ହେଇ ଆସିଛି। ଗୋଟେ ପଟ ମାଛ ହେଲା ପରେ ଆମେ ଆଉ ଗୋଟେ ପଟ ଉଲଟେଇବା। ଦେଖନ୍ତୁ, ଆଉ ଗୋଟେ ପଟ ମାଛ ମଧ୍ୟ ଆମର ହୋଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଦେଖନ୍ତୁ, ମୋର ସବୁତକ ମାଛ ମୁଁ ଭାଜି ଦେଇଛି ଭଲ ଭାବରେ। ତାପରେ ସୋରିଷ ଲଙ୍କାକୁ ମୁଁ ଆଗରୁ ଭିଜେଇ ରଖିଥିଲି ମସଲା, ତାକୁ ଗ୍ରାଇଣ୍ଡର ଜାର୍ରେ ପିସି ନେବା। ଆଉ କିଛି ରସୁଣ ମଧ୍ୟ ତା ଦେହରେ ଆଡ଼୍ କରିବା। ଦେଖନ୍ତୁ, ମସଲାଟିକୁ ମୁଁ ଭଲ ଭାବରେ ବାଟି ନେଇଛି। ଆମର ମସଲା ପୁରା ରେଡ଼ି ହେଇଯାଇଛି ବଟିକି। ତାପରେ ମୁଁ 2ଟି ଟମାଟରକୁ ଭଲ ଭାବରେ କାଟିଛି। ତା ଦେହରେ କିଛି ପୋସ୍ତକୁ ମିଶାଇକି ମୁଁ ମିକ୍ସି ଜାର୍ରେ ପିସିଛି, ତାର ପ୍ୟୁରି ବନେଇଛି। ଦେଖନ୍ତୁ, ଇଏ ମଧ୍ୟ ଆମର କିଛି ଖାଡ଼ା ମସଲା ନେଇଛି, କିଛି ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଶୁଖିଲା ଲଙ୍କା ନେଇଛି। ତାପରେ ଆମେ ଗୋଟେ ମସଲା ତିଆରି କରିବା। ଗୋଟେ ଗିନାରେ ମୁଁ କିଛି କାଶ୍ମୀର ମିର୍ଚି, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ନେଇଛି। ତାକୁ ଭଲ ଭାବରେ କିଛି ପାଣି ଦେଇ ତାକୁ ଭଲ ଭାବରେ ପ୍ୟୁରି ବନେଇ ନେବା, ମିକ୍ସ କରିନେବା ଭଲ ଭାବରେ। ତାଦ୍ୱାରା ଆମର ବାଟଣଟି ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ମସଲାଟି ତିଆରି କରିଛି। ଆପଣମାନେ ଚାହିଁଲେ କଡ଼େଇରେ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଏଥିରେ ଭଲ ହୋଇଥାଏ। ତେଲ ଗରମ କଲା ପରେ ଆମେ ଖାଡ଼ା ମସଲାକୁ ଦେଇଦେଇଛେ। ତା ଦେହରେ କଟା ହୋଇଥିବା ପିଆଜକୁ ମଧ୍ୟ ମୁଁ ଆଡ଼୍ କରିଦେଇଛି। ତ ଯେଉଁ ଗିନାରେ ମସଲା ଗୋଳେଇ ରଖିଥିଲି, ତାକୁ ମଧ୍ୟ ମୁଁ ଆଡ଼୍ କରିଛି। ଦେଖନ୍ତୁ, ମସଲାଟି କଲର୍ ଚେଞ୍ଜ ହେଇ ଆସିଲା ପରେ ମୁଁ ଯେଉଁ ସୋରିଷ ମସଲା ବାଟି ରଖିଛି, ତାକୁ ମଧ୍ୟ ମୁଁ ଆଡ଼୍ କରିଛି। ତାପରେ ଟମାଟର ପ୍ୟୁରିକୁ ମୁଁ ଆଡ଼୍ କରିଛି। ତାକୁ ଭଲ ଭାବରେ ମସଲାଟିକୁ ଆମେ କଷି ନେବା। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। କିଛି ସମୟ ପାଇଁ ଆମେ କଭର୍ କରିନେବା। ଦେଖନ୍ତୁ, ମସଲାର କଲର୍ଟି ଚେଞ୍ଜ ହେଇ ଆସିଛି, ଉପରକୁ ତେଲ ଜକେଇ ଆସିଲାଣି। ତାକୁ ଭଲ ଭାବରେ ଗୋଳେଇ ନେବା ଆମେ ମସଲାଟିକୁ। ଦେଖନ୍ତୁ, କଲର୍ ମଧ୍ୟ ତା'ର ଚେଞ୍ଜ ହେଇ ଆସିଲାଣି। ତାପରେ ମୁଁ କିଛି ସୋରିଷ ତେଲ ଆଡ଼୍ କରିଛି, କାହିଁକିନା ସୋରିଷ ମସଲାରେ ଆମେ ସୋରିଷ ତେଲ ଆଡ଼୍ କଲେ ଉପରେ କଞ୍ଚା ତେଲ, ଆମର ମସଲାଟି କଞ୍ଚା ହୋଇନଥାଏ କି ରାଇଆ ହେଇନଥାଏ। ସେଥିପାଇଁ ଆମେ ସୋରିଷ ମସଲା ଉପରେ କିଛି କଞ୍ଚା ସୋରିଷ ତେଲ ଆଡ଼୍ କରିବା। ଦେଖନ୍ତୁ, ମସଲାଟିକୁ ଭଲ ଭାବରେ କଷିବା, କାହିଁକିନା ଆମେ ସୋରିଷ ତେଲ ଆଡ଼୍ କରୁଛନ୍ତି ମାନେ ଆମର ମସଲାଟି କିଛି ବି ହେବନି, ଯେତେ କଷି ପାରିବେ। ଦେଖନ୍ତୁ, ପୁରା ଲାଲ ହୋଇ ଆସିଲାଣି ଆମର ମସଲା। ଭଲ ଭାବରେ କଷି ତାପରେ ଆମେ ପାଣି ଆଡ଼୍ କରିବା। ମସଲାଟି ଆମର ପୁରା ହେଇ ଆସିଲାଣି, ତା ଦେହରେ ଆମେ ପାଣି ଆଡ଼୍ କରିବା। ଯେତିକି ଆପଣମାନେ ଝୋଳ ଖାଇବେ ସେତିକି ପାଣି ଆଡ଼୍। ଅଳ୍ପ ଝୋଳ ଖାଇଲେ ଏଥିରେ ସୋରିଷ ମସଲା ଅଳ୍ପିକିଆ ଝୋଳ ରଖିଲେ ଭଲ ଲାଗେ। ତାକୁ ଭଲ ଭାବରେ ଆମେ କଭର୍ କରିନେବା। ମସଲାଟି ଆମର ଭଲ ଭାବରେ ସିଝିଗଲାଣି, ଫୁଟି ଆସିଲାଣି ବାଟଣଟି। ତାପରେ ଆମେ ଭଜା ହୋଇ ରଖିଥିବା ମାଛକୁ ଆଡ଼୍ କରିଦେବା। ତାକୁ କିଛି ସମୟ ପାଇଁ କଭର୍ କରିନେବା। ଦେଖନ୍ତୁ, ଆମର ମାଛ ଫୁଟି ଆସିଲାଣି, ତରକାରୀଟି ମଧ୍ୟ ଆମର ହେଇ ଆସିଲାଣି। ତା ଉପରେ ଆମେ ଧନିଆ ପତ୍ର ଆଡ଼୍ କରିବା। ଦେଖନ୍ତୁ, ଆମର ରୋହି ମାଛର ବେସର ପୁରା ରେଡ଼ି। ଆପଣମାନେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ନିଶ୍ଚୟ ଆସିବି। Thanks for watching. ଜୟ ଜଗନ୍ନାଥ, ନମସ୍କାର।